ମାସ୍କ ଏବଂ ହେଲମେଟ୍ ଚେକିଂ ବେଳେ ଯୁବକଙ୍କୁ ଫାଣ୍ଡି ପରିସରରେ ଗୋଡ଼ାଇ ଗୋଡ଼ାଇ ପିଟିବା ଘଟଣା। ଭଦ୍ରକ ଜିଲ୍ଲା ଧୂସୁରୀ ଥାନା ଆରଡ଼ି ଫାଣ୍ଡି ଅଧିକାରୀ ଏବଂ ହାବିଲଦାରଙ୍କୁ ବଦଳି କଲେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ। ତେବେ ପୋଲିସ କର୍ମଚାରୀଙ୍କ ନିଲମ୍ବନ କରିଛନ୍ତି ଦାବି କରିଛନ୍ତି ଆଖଣ୍ଡଳମଣି ସଚେତନ ନାଗରିକ ମଞ୍ଚ। ପୋଲିସ ମାଡ଼ ମାରି ଓଲଟା ମିଥ୍ୟା ମାମଲା କରି ଦୁଇ ଭାଇଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ତେଣୁ ମାମଲା ପ୍ରତ୍ୟାହାର କରିବାକୁ ବି ଦାବି କରିଛନ୍ତି ମଞ୍ଚ ସଦସ୍ୟ। ପୋଲିସର ଏଭଳି କାର୍ଯ୍ୟକଳାପକୁ ଦୃଢ଼ ନିନ୍ଦା କରିଛି ସଚେତନ ନାଗରିକ ମଞ୍ଚ। ଭାଇରାଲ ହୋଇଥିବା ଭିଡିଓରେ ପୋଲିସ ଯୁବକଙ୍କୁ ମାଡ଼ ମାରୁଥିବା ସ୍ପଷ୍ଟ ପ୍ରମାଣ ଦେଖାଯାଉଛି। ହେଲେ ମାଡ଼ ମାରିଥିବା ପୋଲିସ କର୍ମଚାରୀଙ୍କୁ ଉପରିସ୍ଥ ଅଧିକାରୀ ଘଣ୍ଟ ଘୋଡ଼ାଉଥିବା ମଞ୍ଚ ପକ୍ଷରୁ ଅଭିଯୋଗ ହୋଇଛି। ଏନେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ଆନ୍ଦୋଳନ କରାଯିବ ବୋଲି ମଞ୍ଚ ଚେତାବନୀ ଦେଇଛି।
ଏ ଯେଉଁ ଅମାନୁଷିକ କାର୍ଯ୍ୟ ପୋଲିସ ଫାଣ୍ଡି ଅଧିକାରୀ କରିଛନ୍ତି, ଏଟା କୌଣସି ସଭ୍ୟ ସମାଜ ଗ୍ରହଣ କରିପାରିବ ନାହିଁ। ସେ ଯେଉଁପରି ଭାବରେ ଜଣେ ଦୁଇ ଜଣ ଯୁବକକୁ ଯେଉଁଭଳି ଭାବରେ ପାଞ୍ଚ ଜଣ ପୋଲିସ ଘେରି ଯାଇ ମାଡ଼ ମାରିଛନ୍ତି ଏବଂ ତାଙ୍କୁ ଯେଉଁପରି ଭାବରେ ଇଏ 302 ଦଫା ଲଗେଇଛନ୍ତି, ତା ବିରୁଦ୍ଧରେ ଆମେ ଏଇ ଯେଉଁ ତାଙ୍କୁ ଏଇ ଯେଉଁ କରାହେଇଛି, ବଦଳି କରାହେଇଛି, ଯଥେଷ୍ଟ ନୁହେଁ। ତାଙ୍କୁ ନିଲମ୍ବନ କରାଯାଉ।
ମାସ୍କ ଦେଇନଥିଲା, ସରକାରଙ୍କ ଗାଇଡ଼ଲାଇନ୍ ହିସାବରେ ତାକୁ ଦଣ୍ଡ ଦିଆଯାଇ ପାରିଥାନ୍ତା, କିନ୍ତୁ ତାକୁ ଫାଣ୍ଡି ଭିତରେ ଯେଉଁ 4-5 ଜଣ ମିଶିକି ମାରିବା ଏକ ଏକଦମ ଯାହାକୁ କହନ୍ତି ଏକ ଅଭଦ୍ରାମୀର ପରିଚୟ। ଆମେ ଏସ୍ପିଙ୍କୁ ଅନୁରୋଧ କରୁଛୁ, ତାଙ୍କୁ କଠୋର ଦଣ୍ଡ ଦିଆଯାଉ।